ସାର୍ ଆସିଥିଲେ, ଆମକୁ ସବୁ ପଚାରିଲେ କେମିତି ଅବସ୍ଥାରେ ଆମେ ଥିଲୁ ଆଗରୁ, ଆମର କେମିତି ପାଣିର ଅସୁବିଧା ଥିଲା, ରାସ୍ତାର ଅସୁବିଧା ଥିଲା, କେତେ ଅସୁବିଧାରେ ଆମେ ଥିଲୁ। ଆଜି ପିଲାମାନଙ୍କ ପାଇଁ ପାର୍କ ହେଇଛି। ଆମ ବସ୍ତି ପରେ ମିଟିଂ କରିବା ପାଇଁ ମହା SHG ଗ୍ରୁପର ଆମର ଗୋଟେ ମହାସଂଘ ଅଛି, ଆମେ ଗ୍ରୁପ କରୁଛୁ, ଏଠି ମିଟିଂ କରୁଛୁ, ସାହିର ବି ମିଟିଂ ହେଉଛି। ସବୁ ସୁବିଧା ପଚାରିଲେ, ପାଣିର କେମିତି ବ୍ୟବସ୍ଥା ଥିଲା, କେତେ ବିଲ୍ ଦଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ କେମିତି ଦଉଛନ୍ତି, ସେଇଟା ବି ପଚାରିଲେ। ଅସୁବିଧା କିଛି ହେଇନି, ଯେହେତୁ ସ୍ତ୍ରୀ ଲୋକମାନେ ଆମେ ସ୍ୱାବଲମ୍ବୀ ହେଲୁଣୁ, ନିଜେ କାମ ଆଣିପାରୁଛୁ।
ଆମେ ତାଙ୍କୁ ସବୁ ଦେଖେଇଲେ ଯେ ଆମର ବସ୍ତିରେ ସମସ୍ତଙ୍କୁ ଯୋଉ ଲ୍ୟାଣ୍ଡର ରାଇଟ୍ ମିଳିଛି, ଯା ତାଙ୍କୁ ଯୋଉ ଟଏଲେଟ, ତାଙ୍କର ଘର, ପ୍ରତ୍ୟେକ ଘରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ସବୁ ଦେଖିକରି କମ୍ୟୁନିଟି କେମିତି ପାର୍ଟିସିପେଟ କରିଛି ଆଉ ଆମର ମହିଳାମାନେ କେମିତି ସେଇଥିରେ ସାମିଲ ହେଇଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସ, ମିଶନ ଶକ୍ତିର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ କେମିତି ସାମିଲ ହେଇଛନ୍ତି, ତାଙ୍କ ସାଙ୍ଗରେ ସେ ଇଣ୍ଟରାକ୍ଟ କଲେ। ସେମାନେ ତାଙ୍କୁ ବତେଇଲେ କଣ କଣ ଚାଲିଛି ଆଉ ଦେଖିକରି ସେ ବହୁତ ଖୁସି ହେଲେ।
ମିଲେଟ୍ ମିଶନ ବିଷୟରେ କିଛି ଆଲୋଚନା ହେଲା?
ସେ ସବୁ ଜିନିଷ ସେ ଅଙ୍ଗନବାଡ଼ିରେ ଯାଇକରି ଅଙ୍ଗନବାଡ଼ିର ପିଲାମାନଙ୍କ ସାଙ୍ଗରେ ମଧ୍ୟ ସେ ଡିସ୍କସ୍ କଲେ।
ମ୍ୟାଡାମ, ମୋଷ୍ଟଲି ସ୍ଲମ୍ସ କଥା ଯଦି ଦେଖିବା, କଣ ସବୁ ଇଫେକ୍ଟିଭ ଏବଂ କଣ ସବୁ ଟ୍ରାନ୍ସଫର୍ମେସନ ବିଷୟରେ ସେ କଥା ଏବଂ କଣ ଅଧିକ କହିଲେ?
ସେ ଟ୍ରାନ୍ସଫର୍ମେସନ ବିଷୟରେ ସେ କହିଲେ ଯେ ଆମେ ସେ ଦେଖିଲେ ଯେ ସଫାସୁତୁରା ତ ଅଛି, ପେଭ୍ଡ କାମ ଅଛି, କିନ୍ତୁ ସବୁଠୁ ଭଲ ଯେ decision making slum dweller association ମାନଙ୍କ ତରଫରୁ ହଉଛି, ତାପରେ ପାଣି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଅଛି, ଏ ସବୁ।
ବିଲ୍ ଗେଟସ୍ ଫାଉଣ୍ଡେସନର କୋ ଚେୟାର ମିଷ୍ଟର ବିଲ୍ ଗେଟସ୍ ତାଙ୍କର ଟିମ୍ ସାଙ୍ଗରେ ଆସିଥିଲେ। ଆସିକରି ଆମର ବିଜୁ ଆଦର୍ଶ କଲୋନୀ, ଯାହା ମା ମଙ୍ଗଳା ବିଜୁ ଆଦର୍ଶ କଲୋନୀ, ସେଟାକୁ ଦେଖିଲେ, ଲୋକଙ୍କ ସାଙ୍ଗରେ ଡିସ୍କସନ୍ ଆଲୋଚନା ବି କରିଥିଲେ। ସ୍ଲମ୍ ଡ୍ୱେଲର ଆସୋସିଏସନ, ଆମର ମିଶନ ଶକ୍ତି ଗ୍ରୁପ, ଯେଉଁମାନେ ଏ ଆଦର୍ଶ କଲୋନୀଟାକୁ ସେ ତାର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା କରିଛନ୍ତି, ମୁକ୍ତା କାମ ଗୁଡ଼ା କରିଛନ୍ତି, ତାଙ୍କ ସାଙ୍ଗରେ ଡିସ୍କସନ୍ କଲେ। କରିକି ଦେଖିଲେ ଜାଗା ମିଶନ ପୂର୍ବରୁ ସ୍ଲମ୍ଟା କେମିତି ଥିଲା, ଲୋକଙ୍କଠୁ ଶୁଣିଲେ, ତାଙ୍କର ପାଣି ନଥିଲା, ସୁବିଧା ନଥିଲା। ଏବେ ଜାଗା ମିଶନ ହେଲା ପରେ ତାଙ୍କର ଲ୍ୟାଣ୍ଡ ରାଇଟ୍ସ ମିଳିଛି, ତାଙ୍କର ଯାହା ଯାହା ସୁବିଧା ଗୁଡ଼ାକ ମିଳିଛି, ସେ ବିଷୟରେ ସେ ଲୋକ ବି ଖୁସିରେ କହିଲେ। ଆଉ ମୁକ୍ତା କାର୍ଯ୍ୟକ୍ରମରେ କେତେ କାମ ଗୁଡ଼ାକ ସେମାନେ ପାଇଲେ, କେମିତି ସେମାନେ ସେଟାକୁ କାର୍ଯ୍ୟକାରୀ କରୁଛନ୍ତି, କେମିତି ସେ କମ୍ୟୁନିଟିର ସୁବିଧା ଗୁଡ଼ାକ ସେମାନେ ନିଜ ତାଙ୍କର ଓନରସିପରେ ସେମାନେ ନିଜେ ଏକ୍ଜିକ୍ୟୁଟ୍ କରିକି ତାଙ୍କର ସୁବିଧା ପାଇଲେ, ସେ ଗୁଡ଼ାକ ଦେଖିଲେ। ଦେଖିକି ତାର ଏଥିରେ କେମିତି ଆମେ ଡିଜିଟାଲ ବି ୟୁଜ୍ କରିଛି, ଡିଜିଟାଲ ଟେକ୍ନୋଲୋଜି ଗୁଡ଼ା ୟୁଜ୍ କରିଛି, ୟୁଜ୍ କରିକି ଏଟାକୁ ଆମେ ସୁବିଧାରେ କରିପାରୁଛି, ସେଟା ବି ସେ ଶୁଣିଲେ, ଶୁଣିକିରି ଖୁସି ହେଲେ। ଏଟା କେମିତି ଆମର ସାରା ଷ୍ଟେଟ୍ରେ ସବୁ ସ୍ଲମ୍ରେ ଆଦର୍ଶ କଲୋନୀ ପ୍ରୋଗ୍ରାମ ଚାଲିଛି, ଲ୍ୟାଣ୍ଡ ରାଇଟ୍ସ ପ୍ରୋଗ୍ରାମ ଚାଲିଛି, ସେ ବାବଦରେ ବି ସେ ଆମଠୁ ଶୁଣିଲେ, ଶୁଣିକିରି ଖୁସି ହେଲେ।
ସାର୍, କଣ ନୂଆ ଭିଜନ ଦେଲେ, କଣ ନୂଆ ଫ୍ୟୁଚର ଆମେ କହିପାରିବା, କିଛି ନୂଆ ଚୁକ୍ତିନାମା ପୁଣି ସ୍ୱାକ୍ଷର ହୋଇପାରେ କି ଏଇ ସବୁ ବିଜୁ ଆଦର୍ଶ କଲୋନୀକୁ ନେଇ?
ତାଙ୍କର କମ୍ୟୁନିଟି ପାର୍ଟନରସିପ୍ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି, କମ୍ୟୁନିଟି ଲୋକଙ୍କ ସାଙ୍ଗରେ, ସ୍ଲମ୍ ଡ୍ୱେଲର ଆସୋସିଏସନ ସାଙ୍ଗରେ, ମା ମିଶନ ଶକ୍ତି ଗ୍ରୁପ ସାଙ୍ଗରେ, ସେଟାକୁ ବହୁତ ସେ ପ୍ରଶଂସା କଲେ।
ହଁ, ଓକେ ସାର୍, କିଛି ଚୁକ୍ତିନାମା ପୁଣି ହେଇପାରେ ଆମେ କହିପାରିବା ନୂଆ ୟାକୁ ନେଇ, କାହିଁକିନା 2021ରେ କୃଷିକୁ ନେଇ
ସାର୍, ବହୁତ ଖୁସି ଲାଗୁଥିଲା କନଭରସେସନରୁ ଯାହା ଜଣା ପଡୁଥିଲା।
ଏ ମଡେଲଟାକୁ ସେ ଶୁଣିକରି ସେ ଏ ମଡେଲଟା ଯୋଉ ସେ ତାଙ୍କର ଫାଉଣ୍ଡେସନ ତରଫରୁ ଯେତିକି ଦେଶରେ କାମ ହେଉଛି, ସେଠି ବି ଏ ମଡେଲଟାକୁ ଫଲୋ କରିବା ପାଇଁ ସେ ଚେଷ୍ଟା କରିବେ,
ଚୁକ୍ତିନାମା ହେଇଥିଲା।
ସାର୍, କିଛି ଆଡଭାଇସ୍ ସାର୍ ଦେଲେ କି ଆଉ ନୂଆ ଟେକ୍ନୋଲୋଜି?
ଏ ମଡେଲଟାକୁ ନେଇଯିବା ପାଇଁ। ସେ ଶୁଣିକରି ଆମର ସେ ମା ମାନଙ୍କଠୁ, ସ୍ଲମ୍ ଡ୍ୱେଲର ଆସୋସିଏସନଠୁ ଶୁଣିକରି ସେ ଜାଣିଲେ କେମିତି ଏଗୁଡ଼ାକ କରାଯାଉଛି,
ନୂଆ ଭିଜନ କିଛି ତାଙ୍କ ତରଫରୁ ମିଳିଲା, ତାଙ୍କ ଟିମ୍ ତରଫରୁ ଆପଣମାନଙ୍କୁ?
ସେ ଖୁସି ହେଲେ ବୋଲି କହିଲେ।
ଓକେ।